ପାକିସ୍ତାନ ଦି ଭାଗ କଲା କିଏ? ଇନ୍ଦିରା ଗାନ୍ଧୀ। ଆଜି ବଙ୍ଗଳାଦେଶ ସୃଷ୍ଟି ହେଇଛି କିଏ? ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରା ଗାନ୍ଧୀ। ଗଲାଥର 14 40 ଜଣ ସୈନ୍ୟକୁ ମାରିଲେ, 13 ଦିନ ଭିତରେ ଆମର 250 ଲୋକକୁ ମାରି ଦିଆଗଲା, 350 ଲୋକକୁ ମାରି ଦିଆଗଲା। ପୃଥିବୀରେ ଇଜ୍ଜତ ଗୋଟେ ରହିଲା ଭାରତର। ଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରଟେ, କୋଉ କାମକୁ ନୁହଁ, ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନାହିଁ। ଆଜି ଇନ୍ଦିରା ଗାନ୍ଧୀ ଥାନ୍ତେ, ଏଡ଼େ ବଡ଼ ପାକିସ୍ତାନ ଦି ଭାଗ କଲା କିଏ? ଇନ୍ଦିରା ଗାନ୍ଧୀ। ଆଜି ବଙ୍ଗଳାଦେଶ ସୃଷ୍ଟି ହେଇଛି କିଏ? ଇନ୍ଦିରା ଗାନ୍ଧୀ। ବାଜପେୟୀ ନିଜେ ହାଉସରେ କହିଥିଲେ ଲୋକସଭାରେ, ଇଏ ହେଉଛନ୍ତି ମା ଦେବୀ ଇନ୍ଦିରା ଗାନ୍ଧୀ। ତେଣୁ ଡେରି ନକରି ଯାହା ବଦଳା ନେବା କଥା ନେଇଯାଅ। ଯେତେ ଡେରି ହେବ, ଯୁଦ୍ଧ ଆରମ୍ଭ ହେଲେ ବିଶ୍ୱର କ୍ଷତି ହେବ, ସବୁ ଦେଶର କ୍ଷତି ହେବ, ଆମର ବି କ୍ଷତି ହେବ, ଦରଦାମ ବଢ଼ିବ। ଇମିଡ଼ିଏଟ୍ 3 ଦିନ ଭିତରେ 300 500 ଯେମିତି ନିରୀହ ଲୋକକୁ 500 ମାରିଦେଲେ, ଆମର 300 500 ଲୋକକୁ ମାରିଦେଇଥିଲେ ଯାଇଥାନ୍ତା। ଖାଲି ଆମର ମିଟିଂ ଇଟିଂ ମିଟିଂ ଇଟିଂ, ଜେନା ମିଟିଂ, ମୁଖ୍ୟମନ୍ତ୍ରୀ ଇଏ defence minister meeting, home minister meeting, ଖାଲି ମିଟିଂ ଇଟିଂ ହେଇ ଦିନ ଗଲା।
ତାହେଲେ ବିରୋଧୀ ଦଳ କିଛି ଭୂମିକା ଏଥିରେ ନବନି?
ବିରୋଧୀ ଦଳ ରେକଗ୍ନିସନ କରିଦେଲେ ୱିଥ୍ ରାହୁଲ ଗାନ୍ଧୀ। ଘୋର ଅନ୍ୟାୟ କରିଛି ପାକିସ୍ତାନ, 24ଟା ନିରୀହ ଲୋକଙ୍କୁ ଗୁଳି କରି ମାରିଛି। ଆମେ ଡେଡିକେଟ୍ କରିଦେଲୁ, ଘୋର ଷ୍ଟେପ୍ ନିଅ ସବୁ ଦଳ ରାହୁଲ ଗାନ୍ଧୀ ବଗେର। ଏଟା ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର। ଏମିତି ଫ୍ରି ହ୍ୟାଣ୍ଡ କାହାକୁ ଦିଆଯାଇନଥିଲା। ନରେନ୍ଦ୍ର ମୋଦିକି ଯେମିତି ସବୁ ଦଳ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ଆକ୍ସନ ନେବା ପାଇଁ, ପାକିସ୍ତାନକୁ ସଫା କରିବା ପାଇଁ, ଭାରତର ମର୍ଯ୍ୟାଦା ୱାର୍ଲଡରେ ନେଇ ଥୋଇବା ପାଇଁ, ଏଇଟା ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର।
Bureau report, Samiksha news live.